Guys, this is Jayjeet. ଆଉ ଆଜି ଚିଲଡ୍ରେନ୍ସ ଡେରେ ଆପଣ ସମସ୍ତଙ୍କୁ, ଛୋଟ ବଡ଼, ଇରେସ୍ପେକ୍ଟିଭ ଅଫ୍ the age, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଉ ଆଜି ମୁଁ ଆପଣମାନଙ୍କୁ ମୋର ଛୋଟବେଳର କିଛି କଥା ସେୟାର କରିବି। I mean, ଛୋଟବେଳେ ଆମେମାନେ ବହୁତ ଇନୋସେଣ୍ଟ ଥିଲେ। ଯିଏ ଯାହା କହୁଥିଲା ସବୁ ବିଶ୍ୱାସ କରିଦେଉଥିଲେ। ବାପା ମା ସେମାନେ ସମସ୍ତେ ଆମକୁ ମିଛ କଥା କହିକି ଆମକୁ ସବୁ କାମ ହାସିଲ କରୁଥିଲେ। ଆଣ୍ଡ ଏବେ ବଡ଼ ହେଇସାରିଲା ପରେ ଆମେ ଭାବୁଛୁ ଯେତେବେଳେ, ଶିଟ୍ ୟାର, ସେତେବେଳେ ଆମେ କେତେ ଷ୍ଟୁପିଡ୍ ଥିଲେ। ଆଣ୍ଡ ସେଇ ଷ୍ଟୁପିଡ୍ ଇନସିଡେଣ୍ଟ ଭିତରୁ ଗୋଟେ ଇନସିଡେଣ୍ଟ ଆପଣମାନଙ୍କୁ କହୁଛି, ଯେଉଁଟା ମୁଁ ଛୋଟବେଳେ ଭାବୁଥିଲି, ଯେଉଁଟା ମୋ ଷ୍ଟୁପିଡ଼ିଟି ଥିଲା। ଛୋଟବେଳେ ଆମର ଜଏଣ୍ଟ ଫ୍ୟାମିଲି ଥିଲା ଆଣ୍ଡ ଜଏଣ୍ଟ ଫ୍ୟାମିଲିରେ ଖୁଡ଼ିଙ୍କର, she was not well. ମୋ ଖୁଡ଼ି, she was not well. ତ ସମସ୍ତଙ୍କୁ ମୁଁ ପଚାରିଲି ଖୁଡ଼ିଙ୍କର କ'ଣ ହେଇଛି। ସମସ୍ତେ କହିଲେ ତାଙ୍କ ଦେହ ଖରାପ। ମୁଁ କହିଲି ଆଚ୍ଛା। ତାପରେ ସେ ହସ୍ପିଟାଲ ଗଲେ, ତାଙ୍କର ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଇକି ଆସି ସାରିଲା ପରେ ଗୋଟେ କୁନି ଛୁଆଟାକୁ ଧରିକି ଆଇଲେ। ତାପରେ ସମସ୍ତେ ମୋତେ କହିଲେ, ଇଏ ହେଉଛି ତୋ ଭଉଣୀ। ତାପରେ କିଛି ଦିନ ପରେ ମାଉସୀଙ୍କର ଦେହ ଖରାପ ହେଲା, ସେ ବି ହସ୍ପିଟାଲ ଗଲେ ଆଣ୍ଡ ସେ ଯେତେବେଳେ ଫେରିକି ଆଇଲେ, ଗୋଟେ ଛୁଆଟାକୁ ଧରିକି ଆଇଲେ ଆଉ ସମସ୍ତେ କହିଲେ ସେ ତ ଭାଇ। ତାପରେ ମୁଁ ଭାବିଲି, ଯେକୌଣସି ଲେଡ଼ି ଯାହାଙ୍କର ଦେହ ଖରାପ ହୁଏ ଆଣ୍ଡ ସେ ଯଦି ହସ୍ପିଟାଲ ଯିବେ, ତ ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ ହସ୍ପିଟାଲ ବାଲାଙ୍କ ତରଫରୁ ତାଙ୍କ ପାଇଁ ଗୋଟେ ଛୁଆ free. And the epic was, କିଛି ଦିନ ପରେ ଜେଜେମାଙ୍କ ଦେହ ଖରାପ ହେଲା ଆଣ୍ଡ ସେ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ହେଇକି ଆସିଲା ପରେ ମୁଁ ଜେଜେମାଙ୍କୁ ଦେଖିକି କାନ୍ଦିଲି କି ସମସ୍ତଙ୍କୁ ଦେଲେ, କୁନି ଛୁଆ ସମସ୍ତଙ୍କୁ ଦେଲେ, ତମକୁ ଦେଲେନି କହି କାନ୍ଦିଲି ଜୋରସୋର। କିନ୍ତୁ ଯାହା କୁହନ୍ତୁ, ସେତେବେଳର ଲାଇଫ୍ କିଛି ଅଲଗା ହିଁ ଥିଲା। No tension, no responsibilities, nothing. And ମୁଁ ଆଜି ବି ଟ୍ରାଏ କରେ ମୋ ଭିତରେ ଥିବା ସେଇ କୁନି ଇନୋସେଣ୍ଟ ପିଲାଟାକୁ ଏକ୍ଜାକ୍ଟ ସେମିତି ରଖିବା ପାଇଁ, କାହିଁକି ନା ଯେଉଁଦିନ ଆପଣମାନଙ୍କ ଭିତରୁ ସେ କୁନି ଛୁଆଟା ଚାଲିଗଲା ନା, ତାପରେ ଆପଣମାନଙ୍କ ଲାଇଫ୍ ଆଉ ସେମିତି କେବେ ବି ରହିବନି। ଆଣ୍ଡ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବି, ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ। ଯାହା କଲେ ଆପଣଙ୍କ ହୃଦୟକୁ ଖୁସି ମିଳେ, ସେୟା ହିଁ କରନ୍ତୁ। ବୟସ ବଢ଼ି ଚାଲିଲେ କ'ଣ ହେଲା? Age is just a number. And ଆଜି ବି ଆପଣ ଆଉ ମୁଁ, ଆମେ ସମସ୍ତେ ହୃଦୟରୁ ଗୋଟେ ଗୋଟେ କୁନି ଛୁଆ। ତ ଏଇଟା ଥିଲା ମୋର ପିଲାଦିନର ସ୍ମୃତି, ଯୋଉଟାକୁ ଆପଣମାନେ ଷ୍ଟୁପିଡ଼ିଟି ବି କହିପାରିବେ। ଆଣ୍ଡ ଆଉ ଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଶିଶୁ ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।